କ୍ଷମା ମାଗିଲେ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଗଡସେଙ୍କୁ ଦେଶଭକ୍ତ କହି ସବୁଆଡୁ ସମାଲୋଚନାର ଶିକାର ହେବା ପରେ ଆଜି କ୍ଷମା ମାଗିଛନ୍ତି ସାଧ୍ୱୀ। ଲୋକସଭାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଯଦି ଏହା କାହାକୁ ଆଘାତ ଦେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି ବୋଲି ସେ କହିଛନ୍ତି। ଏଥିସହିତ ସେ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ କୋର୍ଟରୁ ଦୋଷମୁକ୍ତ ହୋଇଥିବା ବେଳେ ଗୃହର ଜଣେ ସଦସ୍ୟ ମୋତେ ଆତଙ୍କବାଦୀ କହିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ସାଧ୍ୱୀ ପ୍ରଜ୍ଞା। ଏହାକୁ ନେଇ ଆଜି ଲୋକସଭାରେ ପ୍ରବଳ ହଟ୍ଟଗୋଳ ହୋଇଛି। ଟିଏମସି, ଏନସିପି, ଆରଜେଡି ଓ କଂଗ୍ରେସ ସଦସ୍ୟମାନେ ପ୍ରବଳ ହୋହାଲ୍ଲା କରିଛନ୍ତି। ଗତକାଲି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ସଂସଦୀୟ ପ୍ରତିରକ୍ଷା ସମିତିରୁ ବାଦ୍ ଦିଆଯାଇଥିଲା। ଭୋପାଳରୁ ବିଜେପି ସାଂସଦ ଅଛନ୍ତି ପ୍ରଜ୍ଞା ସିଂ ଠାକୁର। କେବଳ ସେତିକି ନୁହେଁ, ପ୍ରଜ୍ଞାଙ୍କୁ ବିଜେପି ସଂସଦୀୟ ଦଳ ବୈଠକରୁ ମଧ୍ୟ ବାଦ୍ ଦିଆଯାଇଛି। ଦିଲ୍ଲୀ ଋଷିକେଶ ପାସେଞ୍ଜର ଟ୍ରେନ୍ରେ ନିଆଁ। 8 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ରହିଥିବା ବେଳେ ଟ୍ରେନ୍ର ଏକ ବଗିରେ ଅଗ୍ନିକାଣ୍ଡ ଘଟିଛି। ବଗିରେ ନିଆଁ ଜଳୁଥିବା ବେଳେ ଆଖପାଖରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ବଗିରେ କୌଣସି ଯାତ୍ରୀ ନଥିଲେ। ଅଗ୍ନିକାଣ୍ଡରେ କୌଣସି ଜୀବନହାନି ମଧ୍ୟ ହୋଇନାହିଁ। ତେବେ ଅଗ୍ନିକାଣ୍ଡ ପଛରେ ଗୋବିନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ହାତ ଥିବା ଜଣାପଡ଼ିଛି। ବାରମ୍ବାର ଆରଟିଓକୁ ଦୌଡ଼ି ଦୌଡ଼ି ଡ୍ରାଇଭିଂ ଲାଇସେନ୍ସ ନ ହେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା କହିଛି। ଅଭିଯୁକ୍ତ ଯୁବକଙ୍କୁ ଜିଆରପି ଗିରଫ କରିଛି। ଭାରତ ଗସ୍ତରେ ଶ୍ରୀଲଙ୍କାର ନବନିଯୁକ୍ତ ରାଷ୍ଟ୍ରପତି ଆଜି ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କାରୁ ଆସିଥିବା ପ୍ରତିନିଧିମଣ୍ଡଳ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ରାଜଧାନୀ ଦିଲ୍ଲୀରେ ବର୍ଷା ହେବାରୁ ପ୍ରଦୂଷଣ ମାତ୍ରା ଟିକେ କମ୍ ରହିଛି। ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଥିବା ଜଣାପଡ଼ିଛି। ଫଳରେ ଆଶ୍ୱସ୍ତ ହୋଇଛନ୍ତି ଦିଲ୍ଲୀବାସୀ। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ଆନ୍ଦୋଳନ। ସମଗ୍ର ଦେଶରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିସହିତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପରିବାରର ଏସ୍ପିଜି ସୁରକ୍ଷା ହଟାଇବାକୁ ବିରୋଧ କରି ମଧ୍ୟ ଆନ୍ଦୋଳନ କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହେବ। ଝାଡ଼ଖଣ୍ଡ ହାଇକୋର୍ଟରେ ଏହାର ଶୁଣାଣି ହେବ। ଚାରା ଦୁର୍ନୀତି ମାମଲାରେ ଏବେ ଲାଲୁ ଜେଲ୍ରେ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଆଜି ଲକ୍ଷ୍ନୌ ଗସ୍ତ କରିବେ। ଏହି ଅବସରରେ ଅଲ୍ ଇଣ୍ଡିଆ ପୋଲିସ ସାଇନ୍ସର 47ତମ ସମ୍ମିଳନୀର ଉଦ୍ଯାପନୀ ସମାରୋହରେ ଯୋଗଦେବେ। ଅପରାହ୍ନ 4ଟାରେ ଏହି କାର୍ଯ୍ୟକ୍ରମ ଶେଷ ହେବ। ନୈନିତାଲର ପ୍ରସିଦ୍ଧ ହେରିଟେଜ୍ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ କିପରି ଲାଗିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଜସ୍ଥାନର ବିକାନେରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିହାର ଲଖିସରାୟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜିପ୍ ସହିତ ଟ୍ରକ୍ ମଧ୍ୟରେ ଧକ୍କା ହୋଇ 3 ଜଣ ବରଯାତ୍ରୀଙ୍କ ଜୀବନ ଯାଇଛି। ଏଥିସହିତ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବାବେଳେ ଡ୍ରାଇଭର ମଧ୍ୟ ରହିଛି। ରାମପୁର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ମିଳିବ ବୋଲି ଏସ୍ଡିଓ କହିଛନ୍ତି। ପୁଣି ଥରେ ବିବାହ ସମାରୋହରେ ହର୍ସ ଫାୟାରିଂ ଘଟଣା ସାମ୍ନାକୁ ଆସିଛି। ବିହାର ସମସ୍ତିପୁରରେ ବିବାହ ଉତ୍ସବ ଆୟୋଜନ ବେଳେ ହର୍ସ ଫାୟାରିଂ କରାଯାଇଥିଲା। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ କୋର୍ଟଙ୍କ ନୋଟିସ୍। ସେ ନିର୍ବାଚନ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ନେଇ କୋର୍ଟ ନୋଟିସ୍ ଜାରି କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ହେବାର ଦିନକ ପରେ ଫଡନାଭିସଙ୍କୁ ଏହି ନୋଟିସ୍ ହୋଇଛି। ନୋଟିସ୍ର ଜବାବ ରଖିବାକୁ କୋର୍ଟ ଆଦେଶ ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେବା ପରେ ଆଜି ଉଦ୍ଧବ ଠାକରେ ଦାୟିତ୍ୱ ସମ୍ଭାଳିଛନ୍ତି। ଦ୍ୱିପହରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚି ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶିବାଜୀ ପାର୍କରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଉଦ୍ଧବଙ୍କୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଶପଥ ପାଠ କରାଇଥିଲେ। ମରାଠୀ ଭାଷାରେ ଶପଥ ନେଇଥିଲେ ଉଦ୍ଧବ। ମହାରାଷ୍ଟ୍ରର 18ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଉଦ୍ଧବ ଠାକରେ। ଏଥିସହିତ ଠାକରେ ପରିବାରରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଉଦ୍ଧବ। ଶିବସେନା ବିଧାୟକ ଦଳ ନେତା ଏକନାଥ ସିନ୍ଦେ, ସୁଭାଷ ଦେଶାଇ, ଏନ୍ସିପି ବିଧାୟକ ଜୟନ୍ତ ପାଟିଲ, ଛଗନ ଭୁଜବଳ ଏବଂ କଂଗ୍ରେସର ବାଲାସାହେବ ଥୋରାଟ ଏବଂ ନୀତିନ ରାଉତ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପରେ ନିଜର ଆକ୍ସନ ପ୍ଲାନ୍ ଆରମ୍ଭ କରିଛନ୍ତି ଉଦ୍ଧବ ଠାକରେ। ଶପଥ ଗ୍ରହଣ ଉତ୍ସବ ପରେ ସେ ସିଦ୍ଧି ବିନାୟକ ମନ୍ଦିରକୁ ଯାଇଥିଲେ। ଏହାପରେ ତୁରନ୍ତ ଆରମ୍ଭ ହୋଇଥିଲା କ୍ୟାବିନେଟ୍ ବୈଠକ। ଏହାପରେ ଗଣମାଧ୍ୟମକୁ ସମ୍ବୋଧିତ କରି ଉଦ୍ଧବ କହିଥିଲେ, ଆଗାମୀ 5 ବର୍ଷ ପାଇଁ ମହାରାଷ୍ଟ୍ର ଜନତାଙ୍କୁ ଏକ ସ୍ଥିର ଏବଂ ମଜବୁତ ସରକାର ମିଳିବ। ତାଙ୍କ ସରକାର ଚାଷୀ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିବା ଉପରେ ପ୍ରାଥମିକତା ଦେବ। ଚାଷୀଙ୍କୁ ଖୁସି ରଖିବା ପାଇଁ ସରକାର ସବୁକିଛି କରିବେ ବୋଲି କହିଛନ୍ତି ଉଦ୍ଧବ ଠାକରେ। ବର୍ତ୍ତମାନ ରାଜ୍ୟରେ କୃଷକମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସ୍କିମ୍ରେ ମିଳୁଥିବା ଯୋଜନା ଏବଂ ସେ ନେଇ ଥିବା ସମସ୍ୟା ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ସମେତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ରିପୋର୍ଟ ହସ୍ତଗତ ହେବା ପରେ ଏହାର ଅନୁଧ୍ୟାନ କରି ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ଉଦ୍ଧବ। ହାଇଦ୍ରାବାଦରେ ଅଭାବନୀୟ ଘଟଣା ଘଟିଛି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବା ପରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରାଣୀ ଚିକିତ୍ସକ ଥିବା ଏହି ମହିଳା ଜଣଙ୍କର ଶବକୁ ଦୁର୍ବୃତ୍ତମାନେ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ବୁଧବାର ରାତିରେ ଏଭଳି ଘଟଣା ଘଟିଛି। ରଙ୍ଗାରେଡ୍ଡି ଜିଲ୍ଲାର ସାଦନଗର ନିକଟରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ମରିବା ପୂର୍ବରୁ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ଏହି ଘଟଣାରେ ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏଥିସହିତ ଘଟଣାସ୍ଥଳରୁ ମୃତ ମହିଳାଙ୍କ ପୋଷାକ, ଜୋତା ଏବଂ ମଦ ବୋତଲ ଜବତ କରାଯାଇଛି। ଏହି ଜଘନ୍ୟ କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଘଟଣାର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ଗତକାଲି ରାତିରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ହେବ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ 13ଟି ଆସନ କରିବେ 37,83,055 ଜଣ ଭୋଟର। ଶାସକ ବିଜେପି 12ଟି ଆସନରେ ପ୍ରାର୍ଥୀ ଦେଇଛି। ହୁସେନାବାଦ ଆସନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି ବିଜେପି। ମହାମେଣ୍ଟ ମଧ୍ୟରୁ କଂଗ୍ରେସ 6, ଜେଏମ୍ଏମ୍ 4 ଏବଂ ଆରଜେଡିର 3 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ସମସ୍ତ 13ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରଥମ ପର୍ଯ୍ୟାୟରେ 60 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 3906ଟି ଭୋଟ କେନ୍ଦ୍ର ଖୋଲାଯାଇଛି। ସେପଟେ ଶେଷ ଦିନରେ ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍ ପକ୍ଷରୁ ଜୋରଦାର ହୋଇଛି କ୍ୟାମ୍ପେନ୍। ବିଜେପି ପକ୍ଷରୁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀ କଂଗ୍ରେସ ମଧ୍ୟ ଅନ୍ତିମ ଦିନରେ ଜୋରଦାର କ୍ୟାମ୍ପେନ୍ କରିଛି। ପଡ଼ୋଶୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ସେହିପରି ପିସିସି ସଭାପତି କହିଛନ୍ତି, କଂଗ୍ରେସ ଶାସନକୁ ଆସିଲେ ଝାଡ଼ଖଣ୍ଡରେ ଲାଗୁ ହେବ ଛତିଶଗଡ଼ ମଡେଲ। ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନରେ ବିଜେପିକୁ ଲାଗିଛି ବଡ଼ ଝଟକା। ଶାସକ ତୃଣମୂଳ କଂଗ୍ରେସ ସମସ୍ତ ତିନୋଟି ଯାକ ଆସନକୁ କବ୍ଜା କରିଛି। ବିଜେପି ଓ କଂଗ୍ରେସଠାରୁ ଗୋଟିଏ ଲେଖାଏଁ ଆସନ ଛଡ଼ାଇ ଆଣିଛି ଟିଏମ୍ସି। ଗତ ଲୋକସଭା ନିର୍ବାଚନରେ ଉଲ୍ଲେଖନୀୟ ପ୍ରଦର୍ଶନ ପରେ 2021 ବିଧାନସଭା ନିର୍ବାଚନ ପ୍ରସ୍ତୁତିରେ ଲାଗିଥିବା ବିଜେପି ପାଇଁ ଉପନିର୍ବାଚନ ଫଳାଫଳ ଧକ୍କା ହୋଇଛି। ଏପରିକି ପ୍ରଦେଶ ବିଜେପି ସଭାପତି ଦିଲ୍ଲୀପ ଘୋଷଙ୍କ ଗଡ଼ରେ ବି ପରାଜୟର ସାମ୍ନା କରିଛି ଦଳ। ଖଡ଼ଗପୁର ସଦର ବିଧାନସଭା ଆସନରେ ଟିଏମ୍ସି ପ୍ରାର୍ଥୀ ପ୍ରଦୀପ ସରକାର 20,811 ଭୋଟରେ ବିଜୟ ହାସଲ କରିଛନ୍ତି। 2016 ବିଧାନସଭା ନିର୍ବାଚନରେ ଏଠାରେ ଟିଏମ୍ସି ତୃତୀୟ ସ୍ଥାନରେ ଥିଲା। ସେତେବେଳେ ବିଜେପିର ଦିଲ୍ଲୀପ ଘୋଷ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇଥିଲେ। କାଲିଆଗଞ୍ଜ ଆସନରେ ମଧ୍ୟ ବିଜୟୀ ହୋଇଛି ଟିଏମ୍ସି। ଏଠାରେ ଟିଏମ୍ସି ପ୍ରାର୍ଥୀ ତପନ ଦେବ ସିହ୍ନା ବିଜେପିର କମସ ଚନ୍ଦ୍ର ସରକାରଙ୍କୁ ହରାଇଛନ୍ତି। କରିମପୁର ବିଧାନସଭା ଆସନ ବଜାୟ ରଖିଛି ଟିଏମ୍ସି। ଟିଏମ୍ସି ପ୍ରାର୍ଥୀ ବିମଳେନ୍ଦୁ ରାୟ ସିହ୍ନା ବିଜେପିର ଜୟପ୍ରକାଶ ମଜୁମଦାରଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏ ବିଜୟକୁ ପଶ୍ଚିମବଙ୍ଗ ଜନତାଙ୍କ ବିଜୟ ବୋଲି କହିଛନ୍ତି ମମତା ବାନାର୍ଜୀ। ଚିଟ୍ଫଣ୍ଡ ସଂଶୋଧନ ବିଲ୍ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଛି। ଗତକାଲି ରାଜ୍ୟସଭାରେ ବିଲ୍ ପାସ୍ ହୋଇଛି। ପୂର୍ବରୁ 2013ରେ ପଶ୍ଚିମବଙ୍ଗରେ ହୋଇଥିବା ସାରଦା ଦୁର୍ନୀତି ମାମଲା ପରେ ଦେଶରେ ଏହି କ୍ଷେତ୍ରରେ ପାରଦର୍ଶିତା ଆଣିବା ସହ କିଛି ନିୟନ୍ତ୍ରଣ ଲାଗୁ ଆବଶ୍ୟକ ହୋଇଥିଲା। ନୂଆ ବିଧେୟକ ଅନୁସାରେ ଏବେ 4 ବା ଏହାଠାରୁ କମ୍ ଲୋକଙ୍କ ମଧ୍ୟରେ ଚିଟ୍ଫଣ୍ଡ କାରବାର ପାଇଁ ସର୍ବନିମ୍ନ ରାଶି 3 ଲକ୍ଷ ଟଙ୍କା ରହିବ। ପୂର୍ବରୁ ସର୍ବନିମ୍ନ ରାଶି ଥିଲା 1 ଲକ୍ଷ ଟଙ୍କା। ଯଦି 4ରୁ ଅଧିକ ଲୋକ ପାର୍ଟନର ହୋଇଥିବେ, ତାହେଲେ ଚିଟ୍ଫଣ୍ଡ ରାଶିର ସୀମା 6 ଲକ୍ଷରୁ 16 ଲକ୍ଷ ଟଙ୍କା ହେବ। ଏଥିସହିତ ଚିଟ୍ଫଣ୍ଡ ଚଳାଉଥିବା ମ୍ୟାନେଜର, ଫୋରମ୍ୟାନ୍ ପାଇଁ କମିଶନର ଅଂଶ 5% ବୃଦ୍ଧି କରାଯାଇ 7% କରାଯାଇଛି। ଚିଟ୍ଫଣ୍ଡ ବ୍ୟବସ୍ଥାକୁ ବନ୍ଧୁତ୍ୱ ଫଣ୍ଡ ଏବଂ ଋଣ ସଂସ୍ଥା ଭାବରେ ପରିଗଣିତ ହେବ। ବିଧାନସଭା ଶୀତ ଅଧିବେଶନ ଅଧାରୁ ବନ୍ଦ ହେବାକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଆଜି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କୌଣସି କାରଣ ନଥାଇ ବିଧାନସଭା ଅଧିବେଶନ ଅଧାରୁ ବନ୍ଦ ହେବା ରାଜ୍ୟବାସୀଙ୍କୁ ଧୋକା। ସରକାରୀ ଦଳ ମନମାନି କରୁଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବିବାଦୀୟ ହାଇଦ୍ରାବାଦ ଗସ୍ତକୁ ନେଇ ମଧ୍ୟ ବିଷ୍ଣୁ ସେଠୀ ପ୍ରଶ୍ନ ଉଠାଇଛନ୍ତି। ସଂସ୍କୃତି ମନ୍ତ୍ରୀଙ୍କୁ ସରକାର କେଉଁ ଆଧାରରେ କ୍ଲିନ୍ଚିଟ୍ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ ସେଠୀ। ସଂସ୍କୃତି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଗତକାଲି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ। ଚଳିତ ମାସ 13 ତାରିଖରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନ ଡିସେମ୍ବର 19 ଯାଏ ଚାଲିବାର ଥିଲା। ମାତ୍ର ଏହା ନିର୍ଦ୍ଧାରିତ ସମୟର 17 ଦିନ ପୂର୍ବରୁ ଶେଷ ହୋଇଛି। ଦେଶରେ ମେଡିକାଲ କଲେଜଗୁଡ଼ିକରେ ଡାକ୍ତରଙ୍କ ସଂଖ୍ୟା ଆବଶ୍ୟକତାଠାରୁ କମ୍ ଥିବାବେଳେ ଅନେକ ଡାକ୍ତର ବିଦେଶକୁ ପଳାଉଛନ୍ତି। ଏଥିଯୋଗୁଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେମାନଙ୍କୁ ଦେଶ ଭିତରେ ରଖିବା ଏବଂ ସେମାନଙ୍କୁ ଅଧିକ ପ୍ରୋତ୍ସାହନ ସହିତ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ବୋଲି ଆଜି ଲୋକସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ରାଜ୍ୟ ସରକାର ଚାହିଁଲେ ଡାକ୍ତରମାନଙ୍କୁ ଅଧିକ ପ୍ରୋତ୍ସାହନ ମଧ୍ୟ ଦେଇପାରିବେ। ବାଲେଶ୍ୱର ମେଡିକାଲରେ ଏମ୍ସିଆଇ ଟିମ୍। ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏମ୍ସିଆଇ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିକାଲ ଭିତ୍ତିଭୂମି ଓ ଚିକିତ୍ସା ନେଇ ତଦାରଖ କରିଛନ୍ତି ତିନିଜଣିଆ ଟିମ୍। ଏମ୍ସିଆଇ ଟିମ୍ ମେଡିକାଲ ପରିଦର୍ଶନ କରିବା ପରେ ତୃତୀୟ ବର୍ଷ ନାମଲେଖା ନେଇ ନିଷ୍ପତ୍ତି ହେବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ 49 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏଥିସହିତ 87 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିଛନ୍ତି କୁଳାଧିପତି। ବିଶ୍ୱବିଦ୍ୟାଳୟରେ ଭବ୍ୟ ଆୟୋଜନ କରାଯାଇଛି। ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଏଥିପାଇଁ ରାୟଗଡ଼ା ଆର୍ଏମ୍ସି ପରିସରରେ ଗୋଟିଏ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏଥର ଜିଲ୍ଲାରେ 8,09,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଟୋକନ ବ୍ୟବସ୍ଥା ଦ୍ୱାରା କିପରି ଧାନ ସଂଗ୍ରହ ସରଳୀକରଣ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇନଥିବା ବେଳେ ସେମାନେ ଧାନ ବିକିବା ନେଇ ଆଶା ଆଶଙ୍କା ମଧ୍ୟରେ ଅଛନ୍ତି। ଅପପୁଷ୍ଟିକୁ ନେଇ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି ସିଏନ୍ଏନ୍ଏସ୍ ଟିମ୍। ଚଳିତ କୋଣାର୍କ ଫେଷ୍ଟିଭାଲରେ ଲୋକଙ୍କୁ ମାଗଣାରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବ ଏଲ୍ଜି। ଏନେଇ କୋଣାର୍କ ଫେଷ୍ଟିଭାଲରେ ବିଭିନ୍ନ ସ୍ଥାନରେ ଏଲ୍ଜି ତାର ୱାଟର ପ୍ୟୁରିଫାୟର ଲଗାଇ ବିଶୁଦ୍ଧ ପାଣି ଯୋଗାଇ ଦେବ ବୋଲି ସୂଚନା ଦିଆଯାଇଛି। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଏବଂ ପ୍ଲାଷ୍ଟିକ ମୁକ୍ତ ପାଣି ଯୋଗାଇ ଦେବା ପାଇଁ ଏଲ୍ଜି ଚେଷ୍ଟା କରିବ। ଏଣୁ ଚଳିତ ଥର କୋଣାର୍କ ଫେଷ୍ଟିଭାଲକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏଲ୍ଜି ପକ୍ଷରୁ ଏହି ପ୍ରଚେଷ୍ଟା କରାଯାଇଛି ବୋଲି ଭୁବନେଶ୍ୱର ଶାଖା ପରିଚାଳକ କହିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଏଏସ୍ଆଇ ଶରତ କୁମାର ସାହୁ 7,000 ଟଙ୍କା ଲାଞ୍ଚ ନେବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ଥାନୀୟ ବେଲମା ସାହିର ପ୍ରଶାନ୍ତ ବିଶ୍ୱାଳଙ୍କ ଜମି ମାପଚୁପ ପାଇଁ ତହସିଲରେ ଆବେଦନ କରିଥିଲେ, କିନ୍ତୁ ଏଥିପାଇଁ ଏଏସ୍ଆଇ 7,000 ଟଙ୍କା ଦାବି କରିଥିଲେ। ଭିଜିଲାନ୍ସ ଏଏସ୍ଆଇ ଶରତ କୁମାର ସାହୁଙ୍କ ଗିରଫ କରିବା ସହିତ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। କୋଟପାଡ଼ ଥାନାରେ ମଧ୍ୟ ଛାନଭିନ ଆରମ୍ଭ କରିବା ସହିତ ସେଠାରେ ଥିବା 3 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଏଥିସହିତ ଗିରଫ ଏଏସ୍ଆଇଙ୍କ ଦାମନଯୋଡ଼ି ସ୍ଥିତ ଘର ଏବଂ ମାର୍ଶାଘାଇରେ ଥିବା ପୈତୃକ ବାସଭବନରେ ରେଡ୍ କରିଛି।
ପୁରୁଣା ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସର ଭଙ୍ଗା ଆରମ୍ଭ ହୋଇଛି। ବିଡିଏର ଏନଫୋର୍ସ ସ୍କ୍ୱାଡ୍ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି। ଦୀର୍ଘ ଦିନରୁ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବାକୁ ପୂର୍ବରୁ ବିଡିଏ ନିଷ୍ପତ୍ତି ନେଇଥିଲା। ଅନ୍ୟପଟେ ବିନା ଥଇଥାନରେ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯାଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଲିଙ୍ଗରାଜ ମାର୍କେଟରେ 101 ଜଣ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 48 ଜଣଙ୍କୁ ଥଇଥାନ କରାଯାଇଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ନୂଆ ମାର୍କେଟରେ ବେଆଇନ ଭାବରେ ବାହାର ଲୋକଙ୍କୁ ଦୋକାନ ଗୃହ ଦିଆଯାଉଛି ବୋଲି ସଂଘ ଅଭିଯୋଗ କରିଛି। ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବିଶୃଙ୍ଖଳା ଆଶଙ୍କାରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜଧାନୀ ରାସ୍ତାକଡ଼ରେ ପଡ଼ିଛି ହାଡ଼ କଙ୍କାଳ। ଭୁବନେଶ୍ୱର ଆଇଆର୍ସି ଭିଲେଜ ହାଇସ୍କୁଲ ପଛପଟୁ ହାଡ଼ କଙ୍କାଳ ଠାବ କରାଯାଇଛି। ଏଥିସହିତ ଏକ ପଲିଥିନ୍ରେ ହାଡ଼ ଏବଂ ଖପୁରୀ ଥିବା ଦେଖିବାକୁ ମିଳିଛି। ଏହା ମଣିଷ ଖପୁରୀ ବୋଲି ସନ୍ଦେହ କରାଯାଉଛି। ଆଜି ସକାଳୁ ଏସବୁ ଦେଖିବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଏହାକୁ ଜବତ କରିବା ସହିତ ଅଧିକ ଛାନଭିନ ଆରମ୍ଭ କରିଛି। ହାଡ଼ ଖପୁରୀ ମିଳିବା ପରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହା କେଉଁଠୁ ଆସିଲା, କିଏ ଏହାକୁ ଫିଙ୍ଗିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଛେଚିଲେ ଗ୍ରାମବାସୀ। ଗାଁରେ ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ଧରି ନିସ୍ତୁକ ପିଟିଛନ୍ତି ଲୋକେ। ଘଟଣା ଘଟିଛି ବାଲେଶ୍ୱର ବସ୍ତା ଛାନୁଆ ଗାଁରେ। ବ୍ରାଉନ୍ ସୁଗାର ବିକୁଥିବା ବେଳେ ଲୋକମାନେ ଦୁଇ ବ୍ୟବସାୟୀଙ୍କୁ ଧରି ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି। ପୋଲିସ ଏବଂ ଅବକାରୀ ଅଧିକାରୀ ଗାଁରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଓଟିଇଟି ଶିକ୍ଷକ ଯୋଗ୍ୟତା ପ୍ରବେଶିକା ପରୀକ୍ଷାରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅନୁମତି ଦେବା ଦାବିରେ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପଦଯାତ୍ରା ବାଲେଶ୍ୱରରେ ପହଞ୍ଚିଛି। ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ବାଲେଶ୍ୱରରେ 4 ଦିନ ହେବ ଅହୋରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବିଇଡି ଏବଂ ଏମ୍ଇଡି କରିଥିବା ଛାତ୍ରଛାତ୍ରୀ ଓଟିଇଟି ଶିକ୍ଷକ ଯୋଗ୍ୟତା ପ୍ରବେଶିକା ପରୀକ୍ଷାରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନୁମତି ନେଇ ଆଜି ଚତୁର୍ଥ ଦିନରେ ବି ଜାରି ରହିଛି ସେମାନଙ୍କ ଧାରଣା। ଦିବାରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏମାନେ ଗତ 5 ତାରିଖରେ ବିକ୍ଷୋଭ କରିଥିଲେ। ସେତେବେଳେ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପୁଣି ସେହି ସମାନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁରୁଣାପାଣି ନିକଟରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ଗତକାଲି ରାତିରେ 3 ଜଣ ବ୍ୟବସାୟୀ କାମ ସାରି ଏକ ଅଟୋ ଯୋଗେ ଘରକୁ ଫେରୁଥିଲେ। ଫେରିବା ସମୟରେ ହାତୀର ହାବୁଡ଼ରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଦୌଡ଼ି ପଳାଇଯାଇଥିଲେ। ତେବେ ହାତୀ ହାବୁଡ଼ରେ ପଡ଼ିଥିଲେ ବୃଦ୍ଧ ବ୍ୟବସାୟୀ ଜଣକ। ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ଦଳି ଦେଇଥିଲା ହାତୀଟି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ହାତୀ ଘଉଡ଼ାଇବା କାଳ ହୋଇଛି। ହାତୀ ଘଉଡ଼ାଇବା ସମୟରେ ପ୍ରାଣ ଗଲା। ସୁନ୍ଦରଗଡ଼ କୁତ୍ରା ବ୍ଲକ ସିଆଲିଚୋରି ଗାଁରେ ହାତୀ ଘଉଡ଼ାଇବା ବେଳେ ଜଣକୁ ଦଳି ଦେଇଛି ହାତୀପଲ। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ଗୋବିନ୍ଦ ଶାହ। ଏହି ହାତୀପଲରେ 11ଟି ହାତୀ ଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀପଲ ରହି ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଏମାନଙ୍କୁ ଘଉଡ଼ାଇବା ପାଇଁ ଲୋକମାନେ ଦାବି କରିଛନ୍ତି। ଧାନ ଖାଇବାକୁ ଆସି ଜମିରେ ପ୍ରସବ କଲା ହାତୀ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଭାଲୁଘର ମଠ ନିକଟରେ ହାତୀପଲ ଧାନ ଖାଇବାକୁ ଆସିଥିବା ବେଳେ ଗୋଟିଏ ହାତୀ ପ୍ରସବ କରିଥିବା ଜଣାପଡ଼ିଛି। ପରେ ହାତୀପଲ ଛୁଆ ହାତୀକୁ ଜଙ୍ଗଲ ମଧ୍ୟକୁ ନେଇଯାଇଛନ୍ତି। ରାତିରେ ହାତୀପଲ ଧାନ ଖାଇବାକୁ ଆସିଥିବା ବେଳେ ଗୋଟିଏ ହାତୀ ଅଧିକ ଶବ୍ଦ କରିବାରୁ ଏହା ଜାଣିପାରିଥିଲେ ସ୍ଥାନୀୟ ଲୋକେ। ପରେ ଘଟଣାସ୍ଥଳରେ ପାରିପାର୍ଶ୍ୱିକ ଅବସ୍ଥାରୁ ହାତୀ ପ୍ରସବ କରିଥିବା ସମ୍ପର୍କରେ ଜଣାପଡ଼ିଥିଲା। ଛୁଆ ହାତୀକୁ କେହି ଦେଖିପାରିନଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀ 3ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କଲୋନୀର ଧରଣୀଧର ପାତ୍ରଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ଦମକଳ ବାହିନୀକୁ ବହୁ ବିଳମ୍ବରେ ଫୋନ୍ ଲାଗିଥିଲା। ପାଖାପାଖି ଘଣ୍ଟାଏ ପରେ ଆସି ପହଞ୍ଚିଥିଲା ଦମକଳ ବାହିନୀ। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେତେବେଳକୁ ପାଖାପାଖି 3 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ପାରାଦୀପ ନିକଟସ୍ଥ ଭୂତମୁଣ୍ଡେଇଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ଦାବିରେ ଆଜି ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଏକ ମାନବ ଶୃଙ୍ଖଳା କରାଯାଇଛି। ଏଥିରେ ଯୋଗ ଦେଇଥିଲେ ଶହ ଶହ ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀ। ଏହି ମାନବ ଶୃଙ୍ଖଳ ଭୂତମୁଣ୍ଡେଇଠାରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଛି। ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଘୋଷଣା କରିଛନ୍ତି। ଏଥିରୁ ଜଗତସିଂହପୁର ଜିଲ୍ଲା ବାଦ୍ ପଡ଼ିଛି। ଜିଲ୍ଲାର ବନ୍ଦର ଏବଂ ଏକାଧିକ ଶିଳ୍ପ କାରଖାନା ଥିବାରୁ ପ୍ରଦୂଷଣ ଜନିତ ରୋଗୀଙ୍କ ସଂଖ୍ୟା ବି ଅଧିକ। ବନ୍ଦର ଭିତ୍ତିକ ଶିଳ୍ପନଗରୀ ହୋଇଥିବାରୁ ଏଠାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଯିବାଆସିବା କରୁଛି। ଏହି କାରଣରୁ ଅନେକ ଦୁର୍ଘଟଣା ଜନିତ ମୃତ୍ୟୁ ବି ହେଉଛି। ତେଣୁ ଏଠାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ନିହାତି ଆବଶ୍ୟକତା ରହିଛି ବୋଲି ମାନବ ଶୃଙ୍ଖଳା ମାଧ୍ୟମରେ ଦାବି କରାଯାଇଛି। ଏହି ଦାବିରେ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଗତ ଏକ ବର୍ଷ ହେବ ଆନ୍ଦୋଳନ କରାଯାଉଛି। ଆଜି ଏହି ଆନ୍ଦୋଳନର ଶେଷ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ମାନବ ଶୃଙ୍ଖଳା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ପଣପଣା ଛକରେ ଦୁର୍ଘଟଣା ଘଟିଛି। ଷଣ୍ଢ ସହିତ ଧକ୍କା ହୋଇ ବାଇକ୍ ଚାଳକ ମୃତ। ମୃତକ ହେଉଛନ୍ତି ଈଶ୍ୱରପୁର ଗାଁର ପ୍ରକାଶ ସାମଲ। ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ବାଇକ୍ରେ 3 ଜଣ ସାଙ୍ଗ ବାଲେଶ୍ୱରରୁ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରାସ୍ତାରେ ଠିଆ ହୋଇଥିବା ଷଣ୍ଢ ସହିତ ବାଇକ୍ ପିଟି ଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ପ୍ରକାଶଙ୍କ ମୃତ୍ୟୁ ହୋଇଛି। ପରେ ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଛନ୍ତି। ତୃତୀୟ ଦିନ ପରେ ବ୍ରହ୍ମପୁରରେ ସ୍ୱାଭାବିକ ହେଉଛି ଘରୋଇ ବସ୍ ସେବା। ପରିବହନ ମନ୍ତ୍ରୀ ଏବଂ ବସ୍ ମାଲିକ ସଂଘର ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଘରୋଇ ବସ୍ ମାଲିକ ସଂଘ। ତେବେ ନିଷ୍ପତ୍ତି ଅନୁଯାୟୀ ସିଟି ବସ୍ ଷ୍ଟାଣ୍ଡରେ ରହିବ ଜିଲ୍ଲା ଭିତରେ ଚଳାଚଳ କରୁଥିବା ବସ୍ ଏବଂ ହଳଦିଆପଦର ନୂଆ ବସ୍ ଷ୍ଟାଣ୍ଡରୁ ରଙ୍ଗ ରୁଟ୍ ବସ୍ ଚଳାଚଳ କରିବ। ଏନେଇ ଗତକାଲି ଭୁବନେଶ୍ୱରରେ ପରିବହନ ମନ୍ତ୍ରୀଙ୍କ ସହିତ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସିଟି ବସ୍ ଷ୍ଟାଣ୍ଡର ପୁନରୁଦ୍ଧାର କାମ ବି ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଲଗାତାର ସପ୍ତାହେ ହେବ ଦର 100 ପାଖାପାଖି ରହିଛି। ଆଜି ବ୍ରହ୍ମପୁର ସହରରେ ପୁରୁଣା ପିଆଜର ଦର 90 ଟଙ୍କା ରହିଛି। ସେହିପରି ନୂଆ ପିଆଜର ଦର 80 ଏବଂ ଛୋଟ ପିଆଜର ଦର 70 ଟଙ୍କା ଅଛି, ଯାହାକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ସହରର ବିଭିନ୍ନ ବଜାରରେ ପିଆଜର ଦର ମଧ୍ୟ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। ପିଆଜ ଭଳି ସାମଗ୍ରୀର ଦର ନିୟନ୍ତ୍ରଣ ହେବା ଆବଶ୍ୟକ ବୋଲି ଖାଉଟିମାନଙ୍କ ପକ୍ଷରୁ କୁହାଯାଇଛି। ଏଥିସହିତ ପିଆଜକୁ ଯଦି ମୈତ୍ରୀ ଷ୍ଟୋରରେ କମ୍ ଦରରେ ଜିଲ୍ଲା ପ୍ରଶାସନ ବିକ୍ରି କରିଥାନ୍ତେ, ତେବେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀମାନେ ଉପକୃତ ହୋଇଥାନ୍ତେ ବୋଲି ଖାଉଟି କହିଛନ୍ତି। ସେପଟେ ପିଆଜର ଦରକୁ ନେଇ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ନୂଆ ଟ୍ରାଫିକ୍ ନିୟମକୁ ସରକାର ଆଉ 3 ମାସ କୋହଳ କରିଛନ୍ତି। ନୂଆ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ପାଇଁ ଥିବା ଡେଡ୍ଲାଇନ୍କୁ 2020 ମାର୍ଚ୍ଚ 1 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏହା ଘୋଷଣା କରିବା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଏହି ସମୟ ଭିତରେ ନିଜର ଗାଡ଼ି କାଗଜପତ୍ର କରିନେବା ଲାଗି ଭୁବନେଶ୍ୱର ଆରଟିଓ ଅଫିସ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଏମିତିକି ଅଫିସ ଖୋଲିବା ଆଗରୁ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅଫିସ ଆଗରେ ଆବେଦନକାରୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆସନ୍ତାକାଲିଠୁ ବିଧାନସଭା ଘେରାଉ କରାଯିବ। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏହି ଘେରାଉ କରାଯିବ। ଚତୁର୍ଥ ମୟୂରଭଞ୍ଜ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଝୁମିଥିଲେ କଳାକାର, ନୃତ୍ୟଶିଳ୍ପୀ। ଏହି ଛଉ ନୃତ୍ୟ, ଚାଙ୍ଗୁବାଦନ ଏବଂ ଆଦିବାସୀ ଲୋକନୃତ୍ୟରେ ଲାଗିଥିଲା ରଙ୍ଗାରଙ୍ଗ ଆସର। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରତିପାଦନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଛନ୍ତି। ମହୋତ୍ସବର ସଭାପତି ଅସିତ ପତିଙ୍କ ସହିତ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗାନ୍ଧୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି କୁଚବିହାର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଅବସରରେ ବଲାଙ୍ଗୀର ଏସ୍ପି ଯୋଗଦେଇ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲାରେ କ୍ରିକେଟକୁ ଅଧିକ ଲୋକପ୍ରିୟ କରିବା ସହିତ ରାଜ୍ୟରୁ ଅଧିକରୁ ଅଧିକ କ୍ରିକେଟର ସୃଷ୍ଟି କରିବା ଲକ୍ଷ୍ୟରେ ଓସିଏର କଟକ ବାରବାଟୀ ଷ୍ଟାଡିୟମ ସହିତ ବଲାଙ୍ଗୀର ଷ୍ଟାଡିୟମରେ ମଧ୍ୟ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ତେବେ ଆଗାମୀ ଦିନରେ ବଲାଙ୍ଗୀରରେ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଓସିଏ ଯୋଜନା କରିଛି।
କଟକରେ ଉଦ୍ଘାଟିତ ହୋଇଯାଇଛି 61ତମ ନାଲକୋ କପ୍ ବାସ୍କେଟବଲ ପ୍ରତିଯୋଗିତା। ଓଡ଼ିଶା ବାସ୍କେଟବଲ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ 31 ଜଣ ପୁରୁଷ ଏବଂ 16ଟି ମହିଳା ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଓଡ଼ିଶା ଅଲିମ୍ପିକ୍ ସଂଘର ସମ୍ପାଦକ ଅଭିଜିତ ପାଲଙ୍କ ସହିତ ଓଡ଼ିଶା ବାସ୍କେଟବଲ ସଂଘ ସଭାପତି ଅଶୋକ ସାହୁ ଓ ସମ୍ପାଦକ ଜ୍ଞାନରଞ୍ଜନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଇଣ୍ଡିଆନ୍ ସୁପର ଲିଗ୍ରେ ଅଂଶଗ୍ରହଣ କରିଥିବା ମୁମ୍ବାଇ ସିଟି ଫୁଟବଲ କ୍ଲବର 65% ଅଂଶଧନ କିଣିଲା ସିଟି ଫୁଟବଲ ଗ୍ରୁପ୍। ବଲିଉଡ୍ ଅଭିନେତା ରଣବୀର କପୁର ଏବଂ ନିର୍ଦ୍ଦେଶକ ବିମଲ ପାରେଖଙ୍କ ରହିଛି ଅବଶିଷ୍ଟ 35% ଅଂଶଧନ। ଇଣ୍ଡିଆନ୍ ସୁପର ଲିଗ୍ରେ ଭାଗ ନେଉଛି ମୁମ୍ବାଇ ସିଟି ଫୁଟବଲ କ୍ଲବ। ଦଳର ପ୍ରଶଂସକଙ୍କ ଗହଣରେ ମୁମ୍ବାଇଠାରେ ଅନୁଷ୍ଠିତ ହୋଇଛି ଏକ ସାମ୍ବାଦିକ ସମ୍ମିଳନୀରେ ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ ଏବଂ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ନୀତା ଅମ୍ବାନୀ ଏବଂ ସିଟି ଫୁଟବଲ ଗ୍ରୁପର ସିଇଓ ଫେରାନ୍ ସୋରିଆନୋ ଏହି ଘୋଷଣା କରିଛନ୍ତି। ବିଶ୍ୱର ଆଗଧାଡ଼ିର ଫୁଟବଲ କ୍ଲବ ସିଟି ଫୁଟବଲ ଗ୍ରୁପର ପ୍ରତିଷ୍ଠା 2013ରେ ହୋଇଥିଲା। ଏହି ଗ୍ରୁପର ସମ୍ପୂର୍ଣ୍ଣ କିମ୍ବା ଆଂଶିକ ମାଲିକାନା ଥିବା ସାତଟି କ୍ଲବ ଏବଂ 12ଟି ଅଫିସ ବିଶ୍ୱର ବିଭିନ୍ନ ଦେଶରେ ଅଛି। ନିଜ ଫିଟନେସ୍ ପାଇଁ ଶିଳ୍ପା ସେଠୀ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ପୁଣି ଥରେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି ସେ। ଇନଷ୍ଟାଗ୍ରାମରେ ସେୟାର କରିଥିବା ଏହି ଭିଡିଓରେ ସେ ୱାର୍କଆଉଟ୍ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଫିଲ୍ମରେ ଆକ୍ସନ ସିନ୍ ପାଇଁ ଚର୍ଚ୍ଚାରେ ରହିଆସିଥିବା ଟାଇଗର ଶ୍ରଫ ଏକ ଭିଡିଓ ସେୟାର କରିଛନ୍ତି। ଏ ଭିଡିଓରେ ଟାଇଗର ଆକ୍ସନ ସିକ୍ୱେନ୍ସ ତାଙ୍କର କରିଥିବାର ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।